କୋରାପୁଟ ଜିଲ୍ଲାର ହେଲ୍ପ ସଂସ୍ଥା ପାଲଟିଛି ଗରିବ, ଅସହାୟ, ନିଷ୍ପେଷିତ ବୃଦ୍ଧ ବୃଦ୍ଧାମାନଙ୍କ ସାଥୀ। ମାନବ ସେବା ହିଁ ଶ୍ରେଷ୍ଠ ଧର୍ମ। ଏହାକୁ ଆପଣେଇ ସ୍ଥାନୀୟ ହେଲ୍ପ ସଂସ୍ଥା ଗରିବ, ନିଷ୍ପେଷିତ, ଅସହାୟ, ବିକଳାଙ୍ଗ ବୃଦ୍ଧ ବୃଦ୍ଧାମାନଙ୍କର ସେବା ଯୋଗାଇ ଆସୁଥିବା ଦେଖିବାକୁ ମିଳିଛି। ଦୀର୍ଘ 12 ବର୍ଷ ଧରି ଏହି ହେଲ୍ପ ସଂସ୍ଥା କୋରାପୁଟ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳରେ କାର୍ଯ୍ୟ କରାଯାଉଥିବା ସୂଚନା ଦେଇଛନ୍ତି ଡାଇରେକ୍ଟର ତଥା ଫାଉଣ୍ଡର ଶ୍ରୀ ପ୍ରବୀର ପାତ୍ର। ହେଲ୍ପ ତଥା Holistic Education Liberation and Prosperity ନାମକ ଏହି ସଂସ୍ଥା ଗରିବ, ଦଳିତ, ନିଷ୍ପେଷିତ, ଅସହାୟ, ବିକଳାଙ୍ଗ ବୃଦ୍ଧ ବୃଦ୍ଧାମାନଙ୍କୁ ଶୁଖା ଖାଦ୍ୟ, ରନ୍ଧା ଖାଦ୍ୟ, ପୋଷାକ, ଜୋତା, ଶୀତ ପାଇଁ କମ୍ବଳ ଇତ୍ୟାଦି ଯୋଗାଉଥିବା ସୂଚନା ଦେଇଛନ୍ତି ଶ୍ରୀ ପ୍ରବୀର ପାତ୍ର। ଆଗାମୀ ଦିନରେ ଗରିବ ଏବଂ ଅର୍ଥ ଅଭାବରୁ ଶିକ୍ଷାରୁ ବଞ୍ଚିତ ରହିଥିବା ପିଲାମାନଙ୍କୁ ମଧ୍ୟ ମାଗଣାରେ ଯେପରି ଶିକ୍ଷା ପାଇପାରିବେ, ଏହା ଉପରେ ମଧ୍ୟ ଯଥାଶୀଘ୍ର ହେଲ୍ପ ସଂସ୍ଥା ତରଫରୁ ଏ ବ୍ୟବସ୍ଥାର ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି। ସଂସ୍ଥା ତରଫରୁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ ଶିବିର, ବୃକ୍ଷରୋପଣ ପରି କାର୍ଯ୍ୟ କରୁଥିବା ଜଣାପଡ଼ିଛି। ପ୍ରତି ରବିବାର ଦିନ ଦ୍ୱିପହରରେ ଜୟପୁର ସ୍ଥିତ ହେଲ୍ପ ସଂସ୍ଥା କାର୍ଯ୍ୟାଳୟ ପରିସରରେ ଦଳିତ, ନିଷ୍ପେଷିତ, ଅସହାୟ, ଗରିବ, ବିକଳାଙ୍ଗ ଏବଂ ବୃଦ୍ଧବୃଦ୍ଧାମାନଙ୍କୁ ରନ୍ଧା ଖାଦ୍ୟ ସହ ପୋଷାକ ବଣ୍ଟନ ସହ ବିଭିନ୍ନ ପ୍ରକାରର ସାମଗ୍ରୀର ବଣ୍ଟନ କରାଯାଉଥିବା ଦେଖିବାକୁ ମିଳିଛି। କୌଣସି ସରକାରୀ କିମ୍ବା ବେସରକାରୀ ସଂସ୍ଥା ତରଫରୁ ସାହାଯ୍ୟ ମିଳୁନାହିଁ। ତେଣୁ ହେଲ୍ପ ସଂସ୍ଥାର କର୍ମକର୍ତ୍ତା ଏବଂ ସଦସ୍ୟମାନେ ନିଜ ନିଜ ଟଙ୍କା ଖର୍ଚ୍ଚ କରି ଏହି ସଂସ୍ଥା ଚଳାଇଥିବା କହିଛନ୍ତି ଡାଇରେକ୍ଟର ପ୍ରବୀର ପାତ୍ର। ତେବେ ଏଭଳି ମାନବିକତାର କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସାର ସୁଅ ଛୁଟୁଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ସଂସ୍ଥାର ଡିରେକ୍ଟର ପ୍ରବୀର ପାତ୍ର, ସଭାପତି ପିଲୁ ମହାପାତ୍ର, ଉପସଭାପତି ବୃନ୍ଦାବନ ଖରା, ଶାନ୍ତି ନାୟକ, ଲିଗାଲ ଆଡଭାଇଜର ଆଡଭୋକେଟ୍ ରଜତ ବିଶ୍ୱାସୀ, ଅନନ୍ତ ଟାକରି ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ତେବେ ଏହି ହେଲ୍ପ ସଂସ୍ଥା ଯାହା ଆବଶ୍ୟକ ରହିଛି, ସେଥି ନିମନ୍ତେ ରାଜ୍ୟ ସରକାରଙ୍କ ପାଖକୁ ମଧ୍ୟ ଲିଖିତ ଆକାରରେ 5Tଙ୍କୁ ଦେଇଥିବା ସୂଚନା ଦେଇଛନ୍ତି ଶ୍ରୀ ପାତ୍ର। ଯଦି ସରକାରଙ୍କଠାରୁ କିଛି ଆର୍ଥିକ ସହାୟତା କିମ୍ବା ଅନ୍ୟ କୌଣସି ପ୍ରକାର ସାହାଯ୍ୟ ସଂସ୍ଥାକୁ ପ୍ରଦାନ କରାଗଲେ, ଆଗାମୀ ଦିନରେ ଆମେ ଆମ ହେଲ୍ପ ସଂସ୍ଥା ଆମ ଆଗକୁ ଏଭଳି ଗରିବ, ନିଷ୍ପେଷିତ, ଅସହାୟ ଲୋକଙ୍କ ପାଇଁ ଉନ୍ନତ ମାନର କାର୍ଯ୍ୟ କରିବ ବୋଲି ଡାଇରେକ୍ଟର ତଥା ଫାଉଣ୍ଡର ଶ୍ରୀ ପ୍ରବୀର ପାତ୍ର କହିଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାମ ହେଉଛି ବୃନ୍ଦାବନ ଖରା। ମୁଁ ମହାଦଲିତ ପରିସଂଘର ରାଜ୍ୟ ସଭାପତି ଦାୟିତ୍ୱରେ ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ତା ବିଷୟରେ କ'ଣ କହିବେ?
ଯାହା ହଉ, ମୋତେ ଆଜି ଚିଫ୍ ଗେଷ୍ଟ ଡାକିଥିବାରୁ ମୁଁ ହେଲ୍ପ ଅର୍ଗାନାଇଜେସନକୁ ବହୁତ ଧନ୍ୟବାଦ କରୁଛି। ଆଉ ଏ ପ୍ରକାର କାର୍ଯ୍ୟକ୍ରମ ଯେଉଁଟା କରୁଛନ୍ତି, ମାନେ ପ୍ରକୃତରେ ଯଦି କହିବା ପାଇଁ ଗଲେ, ମାନେ ହେଲ୍ପ ଅର୍ଗାନାଇଜେସନ୍ ବହୁତ ବଢ଼ିଆ କରୁଛନ୍ତି। ଆଉ ସେଥିପାଇଁ ମୁଁ ଭାବୁଛି ଏଇ ପ୍ରକାର କାର୍ଯ୍ୟକ୍ରମକୁ ଆଉ ହେଲ୍ପ ଅର୍ଗାନାଇଜେସନ୍ ଯେଉଁ କମିଟି ଅଛି, ସେମାନଙ୍କୁ ସରକାର ତରଫରୁ ମଧ୍ୟ କିଛି ସାହାଯ୍ୟ ପାଇବାର ଜରୁରୀ ଅଛି।
ଜୟପୁରରୁ ସୁଭାଶିଷ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।